You are watching ABS News Bulletin.
ନମସ୍କାର, I am Subhasmita from ABS News. ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ନେଇ ଏଠାରେ ପହଞ୍ଚିଛୁ। ମୋ ପଛପଟେ ଯେଉଁ ବିଲ୍ଡିଂ ଅଛି, ଆପଣମାନେ ଦେଖିପାରୁଥିବେ, ଏହା ହେଉଛି ବଲାଙ୍ଗୀର ସର୍ବପୁରାତନ ଐତିହ୍ୟସ୍ଥଳୀମାନଙ୍କ ମଧ୍ୟରୁ ଅନ୍ୟତମ LNS କ୍ଲବ୍, ଅର୍ଥାତ୍ ଲିଟରାରୀ ଏବଂ ସୋସିଆଲ କ୍ଲବ୍। ତେବେ ବର୍ତ୍ତମାନ ଏହି କ୍ଲବ୍ ପ୍ରତ୍ୟେକ ଖବରକାଗଜରେ, ନ୍ୟୁଜ୍ ପେପରରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ଆମ ବଲାଙ୍ଗୀର ବିଧାୟକ ଶ୍ରୀ ନରସିଂହ ମିଶ୍ର ଏହି କ୍ଲବ୍ର ରିନୋଭେସନ୍ ଏବଂ ଉନ୍ନତିକରଣ କାମ ପାଇଁ 50 ଲକ୍ଷ ଟଙ୍କା ମଞ୍ଜୁର କରିସାରିଛନ୍ତି। ତେବେ ଆମ ବଲାଙ୍ଗୀର ଯେଉଁ ଐତିହାସିକ ସ୍ଥଳୀ ଗୁଡ଼ାକ ରହିଛି, ସେହି ମଧ୍ୟରୁ LNS କ୍ଲବ ଗୋଟିଏ। ଏହାର ଉନ୍ନତିକରଣ ପାଇଁ 50 ଲକ୍ଷ ଟଙ୍କା ମଞ୍ଜୁର ହୋଇସାରିଛି। ଏହା ସହିତ ଆଉ ଗୋଟେ ବଡ଼ ଖବର ଆସିଛି। 2 ଦିନ ତଳେ ବଲାଙ୍ଗୀର ବିଧାୟକ ଶ୍ରୀ ନରସିଂହ ମିଶ୍ର କ୍ଲବ ପରିସରରେ ଏକ ଅଡ଼ିଟୋରିୟମ ନିର୍ମାଣ ପାଇଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ ଚିଠି ଲେଖିଥିଲେ ଏବଂ ତାହା ମଞ୍ଜୁର ହୋଇସାରିଛି। ପ୍ରାୟ 4 କୋଟି ଟଙ୍କା ବ୍ୟୟରେ ଏଠାରେ ଗୋଟିଏ ଅଡ଼ିଟୋରିୟମ ନିର୍ମାଣ ହେବ। ଏହି କ୍ଲବର ଇତିହାସ ବିଷୟରେ, କେଉଁ ଉଦ୍ଦେଶ୍ୟ ନେଇ କ୍ଲବଟି ତିଆରି ହୋଇଥିଲା, କେବେ ତିଆରି ହୋଇଥିଲା, ଆଜି ଆମେ ଆଲୋଚନା କରିବା ଏବଂ ଅନୁସନ୍ଧାନ କରିବା। ତେବେ ଏହି ଯେଉଁ LNS କ୍ଲବ ଆପଣ ଦେଖୁଛନ୍ତି, ଏହା ମୁଖ୍ୟତଃ ବଲାଙ୍ଗୀର ମଧ୍ୟଭାଗରେ ରହିଛି। ଏହାକୁ ଆମେ ବଲାଙ୍ଗୀର କେନ୍ଦ୍ରବିନ୍ଦୁ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତେବେ ବଲାଙ୍ଗୀର ଯେଉଁ ଅନେକ ଗୁଡ଼ାଏ ଐତିହ୍ୟସ୍ଥଳୀ ରହିଛି, ଏହି ଐତିହ୍ୟସ୍ଥଳୀମାନଙ୍କ ମଧ୍ୟରୁ ଏହି କ୍ଲବ ଅନ୍ୟତମ ଏବଂ ଏହାର ସିଧା ସାମ୍ନାସାମ୍ନି ରହିଛି ଦଳଗଞ୍ଜନ ପ୍ରେସ୍, ଯେଉଁଟାକି ବଲାଙ୍ଗୀର ଆଉ ଏକ ଐତିହ୍ୟସ୍ଥଳୀ। ତେବେ ସାମ୍ନାସାମ୍ନି ବଲାଙ୍ଗୀର ଦୁଇଟି ପୁରାତନ ସୌଧ ରହିଛି ଏବଂ ଆମର ଯେଉଁ ଦଳଗଞ୍ଜନ ପ୍ରେସ୍ ରହିଛି, ତାର ଡାହାଣ ପଟେ ରହିଛି ଆଉ ଏକ ପୁରାତନ ସ୍ଥଳୀ ବଲାଙ୍ଗୀର, ଯାହାକି ମହାରାଜାଙ୍କ ଅମଳରୁ ତିଆରି ହୋଇଥିଲା, ପୃଥ୍ୱୀରାଜ ହାଇସ୍କୁଲ। ସେହିପରି ଦଳଗଞ୍ଜନ ପ୍ରେସ୍ର ବାମ ପଟେ ରହିଛି ହସ୍ପିଟାଲ। ତେବେ ଯେଉଁ ପୁରାତନ ସୌଧ ରହିଛି, ଦଳଗଞ୍ଜନ ପ୍ରେସ୍ ଏବଂ LNS କ୍ଲବ ଦୁଇଟା ସାମ୍ନାସାମ୍ନି ରହିଛି ଏବଂ ଏ ଯେଉଁ ରାସ୍ତା ରହିଛି LNS କ୍ଲବରୁ ଦଳଗଞ୍ଜନ ପ୍ରେସ୍କୁ, ଏହି ରାସ୍ତା ପୁରାତନ ବଲାଙ୍ଗୀର ସହରର ମୁଖ୍ୟ ରାସ୍ତା ଥିଲା। ଏଠାରେ ଦୋକାନ ବଜାର ବସୁଥିଲା ଏବଂ ଏହା ଥିଲା ମୁଖ୍ୟ ସ୍ଥଳ। ଏହା ହେଉଛି ଏହି LNS କ୍ଲବର ଲୋକେସନ୍। ଏହି କ୍ଲବ ମହାରାଜ ଅମଳରୁ, ଅର୍ଥାତ୍ 1915 ମସିହାରେ ପ୍ରତିଷ୍ଠା ଲାଭ କରିଥିଲା। ଏହି କ୍ଲବ ନିର୍ମାଣର ଉଦ୍ଦେଶ୍ୟ ଥିଲା ଯେ ସାହିତ୍ୟ ଏବଂ ସାମାଜିକ କାର୍ଯ୍ୟକ୍ରମର ଆୟୋଜନ। ଏହି ଉଦ୍ଦେଶ୍ୟରେ ଏହାର ନାମ ରଖାଯାଇଥିଲା ଲିଟେରାରୀ ଏଣ୍ଡ ସୋସିଆଲ କ୍ଲବ। ଲିଟେରାରୀ ଅର୍ଥାତ୍ ସାହିତ୍ୟ ଆଲୋଚନା ଏବଂ ସାହିତ୍ୟର ପ୍ରଚାର ପ୍ରସାର, ତାହା ସହିତ ଆମ ବଲାଙ୍ଗୀର ଐତିହ୍ୟ, ସଂସ୍କୃତି, ପରମ୍ପରା ବିଷୟରେ ଲୋକଙ୍କୁ ଅବଗତ କରାଇବା। ଏହାଛଡ଼ା ଯେହେତୁ ଏହା ଏକ ସୋସିଆଲ କ୍ଲବ, ଏହାର ଆଉ ଏକ ମହତ୍ ଉଦ୍ଦେଶ୍ୟ ଥିଲା ଯେ ପ୍ରତ୍ୟେକ ସୁଖ ଦୁଃଖରେ ଲୋକଙ୍କ ଭାଗିଦାର ହେବା। ଯେତେବେଳେ କୌଣସି ବିପଦରେ ଲୋକେ ପଡ଼ୁଛନ୍ତି, ସେମାନଙ୍କ ପ୍ରତି ସାହାଯ୍ୟର ହାତ ବଢ଼ାଇବା ଏହି କ୍ଲବର ଅନ୍ୟ ଏକ ମହତ୍ ଉଦ୍ଦେଶ୍ୟ ଥିଲା। ତେବେ ଚାଲନ୍ତୁ, ଆଜି କ୍ଲବର ଇତିହାସ ବିଷୟରେ ଜାଣିବା। କ୍ଲବକୁ କିଏ ତିଆରି କରିଥିଲେ, କିପରି ତିଆରି ହୋଇଥିଲା ଏବଂ କେମିତି ଭାବରେ ତିଆରି ହୋଇଥିଲା, ସବୁ ଜାଣିବା। ଆପଣମାନେ ଦେଖିପାରୁଥିବେ କ୍ଲବର କାରୁକାର୍ଯ୍ୟ। ଏହା ହେଉଛି କ୍ଲବର ମୁଖ୍ୟ ଦ୍ୱାର, ଯାହାକି ଆମର ରାଜା ମହାରାଜାଙ୍କ ଅମଳରୁ ଯେଉଁ ସବୁ ସୌଧ ତିଆରି କରାଯାଉଥିଲା, ସବୁ ଏହିପରି ଏହି ଡିଜାଇନରେ ତିଆରି କରାଯାଉଥିଲା। ବହୁତ ସୁନ୍ଦର ହେଇଛି। ଦୁଇ ସାଇଡ଼ରେ ଦୁଇଟି ଖୁମ୍ବା ରହିଛି ଏବଂ ଏହା ହେଉଛି ମୁଖ୍ୟ ଦ୍ୱାର। ଏହାକୁ ତିଆରି କରିବା ପାଇଁ କଲିକତାରୁ ସ୍ୱତନ୍ତ୍ର କାରିଗର ଡକାଯାଉଥିଲା ଏବଂ ଏହାର ଯେଉଁ ଡିଜାଇନ୍ କରୁଥିଲେ, ଏହାର ଡିଜାଇନ୍ ମୁଖ୍ୟତଃ ବ୍ରିଟିଶ ଇଞ୍ଜିନିୟର ଯେଉଁମାନେ ରହିଥିଲେ, ସେମାନେ ଏହାର ଡିଜାଇନ୍ କରୁଥିଲେ। ଏହା ହେଉଛି କ୍ଲବ୍ର ଲବି। ଏଠାରେ ରାଉଣ୍ଡ ଟେବୁଲ୍ ଚେୟାର ସବୁ ପଡ଼ିଛି। ମୋର ଯେଉଁ ବାମ ପାର୍ଶ୍ୱରେ ରହିଛି ଲାଇବ୍ରେରୀ ଟିଭି ହଲ୍ ରହିଛି ଏବଂ ଡାହାଣ ପାର୍ଶ୍ୱଟା ଯେଉଁ ରହିଛି ଟିଟି ହଲ୍ ରହିଛି। ଏବେ କ୍ଲବ୍ର ମାନେ ସଭାଗୃହ ଯେଉଁ ରହିଛି, ଭିତରକୁ ଗଲାବେଳେ ଉପରେ ଗୋଟେ ବୋର୍ଡ଼ ଅଛି, ଦେଖିପାରୁଥିବେ। ଏଇଠି ଲେଖା ହେଇଛି ଯେ ଏହି କ୍ଲବ୍ ତିଆରି ସମୟରେ କିଏ ଏହାର ରାଜା ରହିଥିଲେ ଏବଂ ଏହାର ଦେୱାନ କିଏ ରହିଥିଲେ। ଦେୱାନ ଅର୍ଥାତ୍ ସଭାପତି। କ୍ଲବ୍ ତିଆରି ପ୍ରତିଷ୍ଠା ସମୟରେ ଏହି କ୍ଲବ୍ର ସଭାପତି ଯିଏ ରହିଥିଲେ, ସେ ହେଉଛନ୍ତି ବି.ଏମ୍. ବହିଦାର, ଦେୱାନ ପାଟନା। ତେବେ ଏବେ ଯିବା କ୍ଲବ୍ର ସଭାଗୃହକୁ। ଏଇଟା ଥିଲା ସଭାଗୃହ, ଯେଉଁଠାରେ କି ଅନେକ ମିଟିଂ ଅନୁଷ୍ଠିତ ହେଉଥିଲା। ମୋ ପଛପଟେ ଗୋଟିଏ ବାଘର ପ୍ରତିମା ରହିଛି, ଆପଣମାନେ ଦେଖିପାରୁଥିବେ। ଏହି ବାଘର ପ୍ରତିମା ଏହା 1927 ମସିହାରେ ଯେଉଁ ବଲାଙ୍ଗୀର ଏସ୍ପି ରହିଥିଲେ ଏସ୍ ବିଶନ ସିଂ, ସିଏ ଗୋଟିଏ ବାଘର ଶିକାର କରିଥିଲେ ଏବଂ ସେହି ସମୟରୁ ଏହି ପ୍ରତିମା ଏଠାରେ ରଖାଯାଇଛି। ଏହି ପ୍ରତିମାକୁ ଦେଖିବା ପାଇଁ ପୂର୍ବରୁ ବହୁ ଲୋକେ ଆସୁଥିଲେ, କିନ୍ତୁ ବର୍ତ୍ତମାନ ଅବହେଳିତ ଅବସ୍ଥାରେ ତାହା ପଡ଼ି ରହିଛି। ପ୍ରତିମାର ସେପଟେ ରହିଛି କ୍ଲବ୍ର ପୁରାତନ ଯେଉଁ ରହିଥିଲା ପୁରାତନ ଫଟୋଚିତ୍ର ରହିଛି। କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ସୁନ୍ଦର ଭାବରେ ତାର ଡିଜାଇନିଂ କରାଯାଇଛି। ଉପରକୁ ରହିଛି ମହାରାଜା ଦଳଗଞ୍ଜନ ସିଂଦେଓଙ୍କ ଫଟୋଚିତ୍ର, ଯେଉଁ ପୃଥ୍ୱୀରାଜ ସିଂଦେଓ, ମହାରାଜ ପୃଥ୍ୱୀରାଜ ସିଂଦେଓଙ୍କ ପୂର୍ବରୁ ଯିଏ ରହିଥିଲେ ବଲାଙ୍ଗୀର ମହାରାଜା ଦଳଗଞ୍ଜନ ସିଂଦେଓ। ତା ତଳକୁ ରହିଛି କ୍ଲବ ନିର୍ମାଣ ହେବା ପରେ, ପ୍ରତିଷ୍ଠା ହେବା ପରେ ଏଠାରେ ଯେଉଁ ସାମାଜିକ କାର୍ଯ୍ୟକ୍ରମ, ସାହିତ୍ୟିକ କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ହୋଇଥିଲା, ତାର କେତେକ ଫଟୋ ରଖାଯାଇଛି। ଏହାପରେ ଏହାର ବାମ ପାର୍ଶ୍ୱରେ ରହିଛି ମହାରାଜ ପୃଥ୍ୱୀରାଜ ସିଂଦେଓଙ୍କ ଏକ ବିରାଟ ଫଟୋ। ଏହି କ୍ଲବ ଯେଉଁ ମହାରାଜଙ୍କ ସମୟରେ ନିର୍ମାଣ ହୋଇଥିଲା, ମହାରାଜ ପୃଥ୍ୱୀରାଜ ସିଂଦେଓ, ଏବଂ ପୃଥ୍ୱୀରାଜ ହାଇସ୍କୁଲ ମଧ୍ୟ ତିଆରି ହୋଇଥିଲା। ମହାରାଜ ପୃଥ୍ୱୀରାଜ ସିଂଦେଓଙ୍କ ସମୟରେ ଶାସନ କାଳରେ ଅନେକ ଗୁଡ଼ାଏ ବଲାଙ୍ଗୀର ଅନେକ ଗୁଡ଼ାଏ ଐତିହ୍ୟସ୍ଥଳ ନିର୍ମାଣ ହୋଇଥିଲା। ମହାରାଜ ପୃଥ୍ୱୀରାଜ ସିଂଦେଓଙ୍କ ସେପଟେ ରହିଛି ମା ସମଲେଇଙ୍କ ଫଟୋ, ଏପଟେ ମା ପାଟନେଶ୍ୱରୀଙ୍କ ଫଟୋ। ମହାରାଜ ପୃଥ୍ୱୀରାଜ ସିଂଦେଓଙ୍କ ଯେଉଁ ଫଟୋ ଚିତ୍ର ରହିଛି, ତାର ଠିକ୍ ସାମ୍ନାସାମ୍ନି ଅର୍ଥାତ୍ ସେପଟେ ରହିଛି ମହାରାଜା ଆର୍.ଏନ୍. ସିଂଦେଓଙ୍କ ଫଟୋଚିତ୍ର। ଅର୍ଥାତ୍ ଆପଣ ଯେତେବେଳେ କ୍ଲବକୁ ପ୍ରବେଶ କରୁଛନ୍ତି, ସାମ୍ନାସାମ୍ନି ରହିଛି ମହାରାଜ ଦଳଗଞ୍ଜନ ସିଂଦେଓଙ୍କ ଫଟୋ, ସେପଟେ ରହିଛି ମହାରାଜ ପୃଥ୍ୱୀରାଜ ସିଂଦେଓଙ୍କ ଫଟୋ ଏବଂ ଏପଟେ ରହିଛି ମହାରାଜ ଆର୍.ଏନ୍. ସିଂଦେଓ, ରାଜେନ୍ଦ୍ର ନାରାୟଣ ସିଂଦେଓ, ଯିଏକି ଆମ ରାଜେନ୍ଦ୍ର କଲେଜର ପ୍ରତିଷ୍ଠାତା, ଯାହାଙ୍କ ନାମରେ ଆମ ରାଜେନ୍ଦ୍ର କଲେଜ ହେଇଛି, ତାଙ୍କ ଫଟୋ ରହିଛି। ଆମ ପାଇଁ ଆଉ ଗୋଟେ ଗର୍ବର ବିଷୟ ହେଉଛି ଯେ ମହାରାଜା ରାଜେନ୍ଦ୍ର ନାରାୟଣ ସିଂଦେଓ ସେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ରହିଥିଲେ। ଆମର ଯେଉଁ ପ୍ରବେଶ ଦ୍ୱାର ରହିଛି, ତାର ଠିକ୍ ସାଇଡ଼୍ ରହିଛି ଆମ ଓଡ଼ିଶାର ଯେଉଁ ସାରସ୍ୱତ ସାହିତ୍ୟିକ କବି ଥିଲେ, ସେଇ ଉଜ୍ଜଳ ପ୍ରତିଭାମାନଙ୍କ ମଧ୍ୟରୁ ଜଣେ ସ୍ୱଭାବ କବି ଗଙ୍ଗାଧର ମେହେର, ଯିଏକି ବରପାଲିରେ ଜନ୍ମଗ୍ରହଣ କରିଥିଲେ ଏବଂ ଆମ ପଶ୍ଚିମ ଓଡ଼ିଶା ପାଇଁ ଜଣେ ଗର୍ବ ଏବଂ ଗୌରବ ସାଜିଥିଲେ। ତେବେ ଆମେ ଜାଣିବା ଯେ ଏ କ୍ଲବଟି କେବେ ତିଆରି ହୋଇଥିଲା ଏବଂ କେମିତି ତିଆରି ହୋଇଥିଲା। L&S କ୍ଲବ 1915 ମସିହାରେ ପ୍ରତିଷ୍ଠା ଲାଭ କରିଥିଲା, ଯାହାକି 1911 ମସିହାରେ ତିଆରି ହୋଇଥିଲା ଏବଂ 1915 ମସିହାରେ ପ୍ରତିଷ୍ଠା ଲାଭ କରିଥିଲା। ସେହି ସମୟରେ ବଲାଙ୍ଗୀର ମହାରାଜ ଥିଲେ ମହାରାଜ ପୃଥ୍ୱୀରାଜ ସିଂଦେଓ। ତାଙ୍କ ପୂର୍ବରୁ ବଲାଙ୍ଗୀର ମହାରାଜ ଥିଲେ ଦଳଗଞ୍ଜନ ସିଂଦେଓ। ତେବେ ମହାରାଜ ପୃଥ୍ୱୀରାଜ ସିଂଦେଓଙ୍କ ସମୟରେ ବଲାଙ୍ଗୀରରେ ଅନେକ ଗୁଡ଼ାଏ ଐତିହ୍ୟସ୍ଥଳୀର ପ୍ରତିଷ୍ଠା ହୋଇଛି ବା ନିର୍ମାଣ କରାଯାଇଛି। ଏହି କ୍ଲବ ତିଆରି ପାଇଁ କଲିକତାରୁ ସ୍ୱତନ୍ତ୍ର କାରିଗରକୁ ଡକାଯାଇଥିଲା ଏବଂ ଏହି କ୍ଲବର ଯେଉଁ ଡିଜାଇନିଂ ରହିଛି, ସେହି ଡିଜାଇନିଂ ଜଣେ ବ୍ରିଟିଶ ଇଞ୍ଜିନିୟରଙ୍କ ଦ୍ୱାରା ହୋଇଥିଲା। ତେବେ ମୁଁ ଆପଣଙ୍କୁ କ୍ଲବର ସମ୍ୟକ ଇତିହାସ ବିଷୟରେ କହିଲି, ଏହାର ଆହୁରି ଅନେକ ଇତିହାସ ରହିଛି। ତେବେ ଆମେ କ୍ଲବର ଅନ୍ୟ କିଛି ଜିନିଷ ବିଷୟରେ ଦେଖିବା ଏବଂ ଆଲୋଚନା କରିବା। ଏପଟେ ରହିଛି ଇନକମ୍ବେନ୍ସି ଚାର୍ଟ ଅଫ୍ ଚେୟାରମ୍ୟାନ୍ ଏବଂ ସେକ୍ରେଟାରୀ, ଅର୍ଥାତ୍ କ୍ଲବର ଚେୟାରମ୍ୟାନ୍ ଏବଂ ସେକ୍ରେଟାରୀ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ରହିଛନ୍ତି, ସେମାନଙ୍କର ଲିଷ୍ଟ ରହିଛି। ପ୍ରଥମେ ଦେଖନ୍ତୁ, ରହିଛନ୍ତି ଶ୍ରୀ ଯୁଧିଷ୍ଠିର ମିଶ୍ର, ଯିଏକି 1950 ମସିହାରେ ଏଠାକାର ଚେୟାରମ୍ୟାନ୍ ରହିଥିଲେ। ଆପଣମାନଙ୍କୁ କହିବାକୁ ଚାହିଁବୁ ଯେ ଯୁଧିଷ୍ଠିର ମିଶ୍ର ହେଉଛନ୍ତି ଆମ ବଲାଙ୍ଗୀର ବର୍ତ୍ତମାନ MLA ଯିଏ ରହିଛନ୍ତି, ବିଧାୟକ ଶ୍ରୀ ନରସିଂହ ମିଶ୍ରଙ୍କ ପିତା ଏବଂ ସେ ରାଜ୍ୟସଭା ସଦସ୍ୟ ମଧ୍ୟ ଥିଲେ। ଏହାପରେ ରହିଛନ୍ତି ବ୍ରଜକିଶୋର ପାଣିଗ୍ରାହୀ, ଯିଏକି 1952 ମସିହାରେ ଚେୟାରମ୍ୟାନ୍ ଥିଲେ।
ହରିବନ୍ଧୁ ସ୍ୱାଇଁ 1953 ମସିହାରେ। ଏହାପରେ ପୁଣି ଥରେ ଯୁଧିଷ୍ଠିର ମିଶ୍ର ଏହାର ଚେୟାରମ୍ୟାନ୍ ରହିଲେ 1955 ମସିହାରେ। ଏହାପରେ ରହିଛନ୍ତି ମସୁଦ ଖାନ, ଯିଏକି ବଲାଙ୍ଗୀର ଜଣେ ବିଶିଷ୍ଟ ଓକିଲ ଥିଲେ। ଏପଟେ ରହିଛି ଯେଉଁ ସେକ୍ରେଟାରୀ ରହିଥିଲେ ସେମାନଙ୍କ ଲିଷ୍ଟ। ପ୍ରଥମେ 1950 ମସିହାରେ ଥିଲେ ଶ୍ରୀ ବସନ୍ତ କୁମାର ମହାନ୍ତି, ତାଙ୍କ ପରେ ରହିଲେ ଶ୍ରୀ କେଲେଇ ତ୍ରିପାଠୀ, ଏହାପରେ ଶ୍ରୀ ହରିଶଙ୍କର ସାହାଣୀ, ଯିଏକି 1953 ମସିହାରେ ଥିଲେ। ଏହିପରି ଭାବରେ 2005 ମସିହା ପର୍ଯ୍ୟନ୍ତ ଚେୟାରମ୍ୟାନ୍ ଏବଂ ସେକ୍ରେଟାରୀ ଯେଉଁମାନେ କ୍ଲବର ରହିଆସିଥିଲେ ସେମାନଙ୍କର ଚାର୍ଟ ଲିଷ୍ଟ ରହିଛି। ଅନ୍ୟପଟେ ରହିଛି ଏଠାରେ ଏହି କ୍ଲବର ଯେଉଁମାନେ ଆଜୀବନ ସଭ୍ୟ ରହିଛନ୍ତି ସେମାନଙ୍କର ଲିଷ୍ଟ ଅଛି। ଆପଣମାନେ ଦେଖିପାରୁଥିବେ, ପ୍ରଥମରେ ଅଛି ବିଜୁ ପଟ୍ଟନାୟକଙ୍କ ନାମ, ଯିଏକି ବର୍ତ୍ତମାନର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପିତା। ତାଙ୍କ ତଳେ ରହିଛି ବଲାଙ୍ଗୀର ବିଶିଷ୍ଟ ବ୍ୟବସାୟୀ ଶ୍ରୀ କୁଳଭୂଷଣ ଗୁପ୍ତା, ତାଙ୍କ ତଳେ ଶ୍ରୀ ଭଜମୋହନ ବେହେରା, ଯିଏକି ସରକାରଙ୍କ ମନ୍ତ୍ରୀ ଥିଲେ। ଏହାପରେ ରହିଛନ୍ତି ମହମ୍ମଦ ମୁଜାଫର ହୁସେନ ଖାଁ, ଯିଏକି ବଲାଙ୍ଗୀର ବିଧାୟକ ଥିଲେ। ତାଙ୍କ ତଳେ ରହିଛନ୍ତି ଡାକ୍ତର ସୂର୍ଯ୍ୟ କୁମାର ବହିଦାର, ଯିଏ ବଲାଙ୍ଗୀର ନାମୀ ଦାମୀ ଡକ୍ଟର ହିସାବରେ ଜଣାଶୁଣା ଥିଲେ। ତାଙ୍କୁ ସୂର୍ଯ୍ୟ ବହିଦାର ରୂପେ ଲୋକେ ଜାଣିଥିଲେ। ଏହାପରେ ରହିଛି ଜଣେ ବିଶିଷ୍ଟ ପ୍ରତିଭାବାନ ବ୍ୟକ୍ତିଙ୍କ ନାମ ପଦ୍ମଶ୍ରୀ ଡକ୍ଟର ଶ୍ରୀନିବାସ ଉଦ୍ଗାତା, ଯିଏକି ଓଡ଼ିଶାର ବିଶିଷ୍ଟ ସାହିତ୍ୟିକ ଏବଂ କବି ଭାବରେ ଜଣାଶୁଣା। ଏହିପରି ଅନେକ ଗୁଡ଼ାଏ ବିଶିଷ୍ଟ ଏବଂ ପ୍ରତିଭାବାନ ବ୍ୟକ୍ତି ଏଠାରେ ସଦସ୍ୟ ରହିଛନ୍ତି। ଏହାପରେ ଆମେ ବିଲ୍ଡିଂର ଅନ୍ୟ କିଛି ଜିନିଷ ଗୁଡ଼ିଏ ଦେଖିବା, ଯାହାକି ଏ ବିଲ୍ଡିଂ ତିଆରି ସମୟର, ଏ ସୌଧ ତିଆରି ସମୟର ସେଇ ପୁରୁଣା ଜିନିଷ ଗୁଡ଼ିକ। ଏଠାରେ ରହିଛି ଲାଇବ୍ରେରୀ ହଲ୍, ଯେଉଁଠାରେ ଅନେକ ସାହିତ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ଅନୁଷ୍ଠିତ ହେଉଥିଲା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଠାରେ ସବୁ ସଜା ହେଇ ରଖାହେଇଛି। ଯେଉଁ ଆଲମିରା ଗୁଡ଼ାକ ରହିଛି ଏଠାରେ, ଯେଉଁଠାରେ କି ସବୁ ବୁକ୍ ଗୁଡ଼ାକ ରହିଛି, ପୂର୍ବ ସମୟରେ ସବୁ ବହି ଗୁଡ଼ାକ ଏଠାରେ ରଖାଯାଇଛି। ଆଲମିରା ଗୁଡ଼ାକ ଏଇ କ୍ଲବ୍ ତିଆରି ସମୟର ଆଲମିରା। ତେବେ ସୁନ୍ଦର ଭାବରେ ଏହାକୁ ସଜାଇ ରଖାଯାଇଛି। ଆପଣ ଦେଖିଲେ ଏଠାକାର ଆସବାବପତ୍ର ସବୁ ପୂର୍ବ ସମୟର ମହାରାଜ ଅମଳର ଆସବାବପତ୍ର ସବୁ ରଖାଯାଇଛି। ରକ୍ଷଣାବେକ୍ଷଣ ଅଭାବରୁ ଅନେକ ନଷ୍ଟ ମଧ୍ୟ ହୋଇଗଲାଣି। ମୁଁ ଦେଖାଇବାକୁ ଚାହିଁବି ଆପଣଙ୍କୁ, ଯେଉଁ ଉପରେ ରହିଛି ଏହାର କେତେ ସୁନ୍ଦର ଭାବରେ ତାହାର ଡିଜାଇନିଂ କରାଯାଇଛି ଛାତ ଏବଂ କିପରି ଭାବରେ ତିଆରି ହୋଇଛି। ଅର୍ଥାତ୍ ଯେଉଁ କାରିଗର ରହିଥିଲେ ସେମାନେ କିପରି ଭାବରେ ଏହାକୁ ତିଆରି କରିଥିଲେ ଏବଂ ଯିଏ ଡିଜାଇନ୍ ଦେଇଥିଲେ କିପରି ଭାବରେ ସୁନ୍ଦର ଭାବରେ ଡିଜାଇନ୍ ଦେଇ ଏହାକୁ ତିଆରି କରାଯାଇଛି।
ଏଇଟା 1911ରେ ହେଇଥିଲା। ଆଉ ଏଇ ହଁ, 1911ରେ, 11/12/1911 ସେଟା ସେଇ ଦିନରୁ ହେଇଛି। ତାର ନାମକରଣ ବି ଲିଟେରାରୀ ଏଣ୍ଡ ସୋସିଆଲ। ଏଇଟା ପୁରା ନାଁ ଥିଲା ଆଗରୁ ଜର୍ଜ ଲିଟେରାରୀ ଏଣ୍ଡ ସୋସିଆଲ କ୍ଲବ। ପରବର୍ତ୍ତୀ ସମୟରେ 57ରେ ଏ ଜର୍ଜ ନାଁଟା ଉଠେଇ ଦିଆଗଲା, ଲିଟେରାରୀ ଏଣ୍ଡ ସୋସିଆଲ କ୍ଲବ ହିସାବରେ ରହିଲା।
ତେବେ ଯେଉଁ ନାମ ରଖାଗଲା ଲିଟେରାରୀ ଏଣ୍ଡ ସୋସିଆଲ କ୍ଲବ, ତାହା କାହିଁକି ରଖାଯାଇଥିଲା, ଉଦ୍ଦେଶ୍ୟ କ'ଣ ଥିଲା?
ଫର୍ ସୋସିଆଲ ୱାର୍କ ଆଉ ଲିଟେରାରୀ ୱାର୍କ ଆଉ ଗେମ୍ ସ୍ପୋର୍ଟସ୍ ବିଶେଷ କରି।
ଏହି କ୍ଲବର ଫାଉଣ୍ଡର କିଏ କିଏ ଥିଲେ?
ମହାରାଜା ପୃଥ୍ୱୀରାଜ ସିଂଦେବ। ସେତେବେଳେ ତ ଠିକ୍ ହେଉଥିଲା। 57 ପରେ ଯେତେବେଳେ ସରକାର, ଏଇଟା ତ ସମ୍ପୂର୍ଣ୍ଣ ଭାବରେ ସରକାରୀ ଜାଗା ମହାରାଜ ଦେଇଥିଲେ ଏବଂ ଦରବାର ଆଡ଼ମିନିଷ୍ଟ୍ରେସନ୍ ଏଟାର ରକ୍ଷଣାବେକ୍ଷଣ ପରିଚାଳନା ସବୁ କରୁଥିଲେ। ଡେ ଟୁ ଡେ ଆଫେୟାର କ୍ଲବର ଏକ୍ଜିକ୍ୟୁଟିଭ୍ କରୁଥିଲା। 57ରେ ଆମର ଏଠାର ଯାହା ବିଲ୍ଡିଂ ମେଣ୍ଟେନାନ୍ସ ଆଦି PWD କରୁଥିଲା ଏବଂ ଯାହା ଛିଟି ପଇସା ଦରକାର ହେଉଥିଲା, କେତେବେଳେ କବାଟଟେ ଏଇଟା କି କେତେବେଳେ ଆଉ କିଛି, ସେଟା ନାଜିର କଲେକ୍ଟରେଟ୍ ନାଜିରରୁ ହେଉଥିଲା 48ରୁ 57। 57 ପରେ ଏଇଟା ମ୍ୟୁନିସିପାଲିଟିକୁ ଟ୍ରାନ୍ସଫର୍ ହେଇଗଲା ଯେ ଯେହେତୁ ମ୍ୟୁନିସିପାଲିଟି ବଲାଙ୍ଗୀରର, ସେମାନେ ଠିକ୍ ଭାବରେ ରକ୍ଷଣାବେକ୍ଷଣ କରିବେ ଆଉ କରିବେ ବୋଲିକରି। 57ରୁ 70 ପର୍ଯ୍ୟନ୍ତ ଏଠାନେ କୌଣସି ପ୍ରକାରର ଅନୁଦାନ ବା ଅନ୍ୟ କିଛି ମିଳିଲା ନାହିଁ।
70ରେ ଯେତେବେଳେ ଟିକାରାମ ଅଗ୍ରୱାଲ ଚେୟାରମ୍ୟାନ୍ ହେଲେ ମ୍ୟୁନିସିପାଲିଟିରେ, ସେ କ୍ଲବ୍ ଏକ୍ଜିକ୍ୟୁଟିଭ୍ ସହିତ କଥାବାର୍ତ୍ତା ହେଲେ ଯେ ଉତ୍ତର ଆଉ ପଶ୍ଚିମ ସାଇଡ଼ରେ କିଛି ଜାଗାରେ କିଛି ଷ୍ଟଲ୍ କରାଯାଉ, ତାର ଯେନ୍ ଲାଭ ମିଳିବା ସେଥିରୁ କ୍ଲବ୍ ପରିଚାଳନା ହେବା ଆଉ କ୍ଲବ୍ର ମେଣ୍ଟେନାନ୍ସର ଖର୍ଚ୍ଚ ହେବା। ଚାଲିଥିଲା। କିନ୍ତୁ ମଝିରେ ମଝିରେ ମ୍ୟୁନିସିପାଲିଟି କାଉନସିଲ୍ ଏଟାକୁ ବନ୍ଦ କରିଦେଉଛି। ଏବେ ଆମରି କ୍ଲବ୍ର ପରିସରରେ ଯେଉଁ ଷ୍ଟଲ୍ ଗୁଡ଼ାକ ହେଇଛି, ସେଥିରୁ ମାସିକ 70-80 ହଜାର ଟଙ୍କା ସେମାନେ ପାଉଛନ୍ତି, ମ୍ୟୁନିସିପାଲିଟି କଲେକ୍ଟ କରୁଛି। ଏଠାରେ ଯେ ମେଣ୍ଟେନାନ୍ସ ଲାଗି ସେ ପିଅନର ଦରମା, ପେପର, ଇଏ ଇଲେକ୍ଟ୍ରିକ୍ ବିଲ୍ର ଯେଉଁଟା ଦେଉଥିଲା, ସେଟା ବି ବର୍ତ୍ତମାନ ବନ୍ଦ କରିଦେଇଛି 2010ରୁ। 12 ବର୍ଷ ହେଇଗଲା, ଏଇଟା ପୁରା ବନ୍ଦ। 8ରୁ ଏଇଟା 12 ବର୍ଷ ହେଇଗଲା, ମେଣ୍ଟେନାନ୍ସ ବି କରୁନି। ଯାହା ଆମର ମେମ୍ବରସିପ୍ କଲେକ୍ସନରୁ ଯେନ୍ଟା ହେଉଛି।
ବର୍ତ୍ତମାନ ମ୍ୟୁନିସିପାଲିଟି ତାର ମେଣ୍ଟେନାନ୍ସ ଦାୟିତ୍ୱ ନେଇଛି?
କିଛି ନାହିଁ। ସେମାନଙ୍କୁ ଇଭିନ୍ ଆମର ଲୋକାଲ ଏମ୍ଏଲ୍ଏଙ୍କୁ ଆମେ ରିପ୍ରେଜେଣ୍ଟ କଲୁ। ସେ ମିନିଷ୍ଟର, ରେଭିନ୍ୟୁ ମିନିଷ୍ଟରକୁ ଗୋଟେ ଚିଠି ଲେଖିଲେ। ଏ ଜମିର ମାଲିକାନା ତ revenue department, revenue department transfer କରିଛି ଅନ୍ କଣ୍ଡିସନ୍ ଯେ ଏଟା ରକ୍ଷଣାବେକ୍ଷଣ ଆଉ ପରିଚାଳନା କରିବ, ଯଦି ସେଥିରେ ବ୍ୟତିକ୍ରମ ହୁଏ ତାହେଲେ ଏଇଟା ରିଭର୍ଟ ହେଇଯିବ ଫେର ରେଭିନ୍ୟୁ ଡିପାର୍ଟମେଣ୍ଟକୁ। ସେ ପରିପ୍ରେକ୍ଷୀରେ ସେମାନେ କଲେକ୍ଟର ବି ଯାଇଥିଲେ, ଏକ୍ଜିକ୍ୟୁଟିଭ୍ ଅଫିସର ବି ଯାଇଥିଲେ, ମୁଁ ବି ଥିଲି, ଆମର ଲୋକାଲ ଏମ୍ଏଲ୍ଏ ଥିଲେ, ଲୋକାଲ ଏମ୍ପି ସେତେବେଳେ କଳିକେଶ ନାରାୟଣ ଥିଲେ, ସେ ବି ଥିଲେ। ସେଠାନେ ନିଷ୍ପତ୍ତି ହେଲା ଯେ ଏମାନେ କରିବେ, ଇଏ କାଉନସିଲରେ ପକେଇକରି ପାସ୍ କରିବେ ମ୍ୟୁନିସିପାଲିଟି, କଲେକ୍ଟର ବି ଥିଲେ। କିନ୍ତୁ ସେଟା ଆଜି ପର୍ଯ୍ୟନ୍ତ ହେଇନି। ତାଙ୍କୁ ବି ବାର ବାର ଆମେ ଲେଖିକରି ଦେଉଛୁ, ମ୍ୟୁନିସିପାଲିଟିକୁ ଲେଖିକରି ଦେଉଛୁ, ତାର କୌଣସି ପ୍ରତିଫଳ ନାହିଁ। କ୍ଲବର ପ୍ରେସିଡେଣ୍ଟ ପରମାନେଣ୍ଟ ହେଉଛନ୍ କଲେକ୍ଟର।
କଲେକ୍ଟର। ତାହେଲେ କଲେକ୍ଟର ଏଇ କ୍ଲବ ବିଷୟରେ କିଛି ପଦକ୍ଷେପ ନେଇଛନ୍ତି କି?
କିଛି ନାଇଁ ନେବାର।
ତେବେ ବର୍ତ୍ତମାନର ପ୍ରସଙ୍ଗ ହେଉଛି 1 କୋଟି 50 ଲକ୍ଷ ଟଙ୍କାର ଅନୁଦାନ। ଯେଉଁ କ୍ଲବ ସାହିତ୍ୟର ଆସର ପ୍ରଚାର ପ୍ରସାର ପାଇଁ କାମରେ ଆସୁଥିଲା, ଯେଉଁ କ୍ଲବ ସାମାଜିକ କାର୍ଯ୍ୟକ୍ରମରେ ସଂଶ୍ଳିଷ୍ଟ ରହୁଥିଲା, ତାହା ବର୍ତ୍ତମାନ ମନୋରଞ୍ଜନର ଆଡ୍ଡାସ୍ଥଳୀ ପାଲଟିଛି। ସେଠାରେ ମନୋରଞ୍ଜନର ଆସର ଜମୁଛି। ମାନ୍ୟବର ବିଧାୟକଙ୍କ ଘରଠାରୁ ମାତ୍ର କିଛି ଦୂରରେ ଅବସ୍ଥିତ ଏହି କ୍ଲବ। ଯଦି ବିଧାୟକ ସାନ୍ଧ୍ୟ ଭ୍ରମଣରେ ମଧ୍ୟ ଆସନ୍ତେ, ତେବେ ଦେଖିପାରନ୍ତେ ଯେ କ୍ଲବର ଦୁରାବସ୍ଥା କେମିତି ଘଟୁଛି। କ୍ଲବରେ ଅସାମାଜିକ କାର୍ଯ୍ୟକଳାପ ଘଟୁଥିବାର ଅଭିଯୋଗ ମଧ୍ୟ ଆସୁଛି। କ୍ଲବ ବର୍ତ୍ତମାନ ନିଜ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟଠାରୁ ଅନେକ ଦୂରରେ। ଏହି ଅନୁଦାନକୁ ନେଇ ସହରରେ ଚାଲିଛି ସରଗରମ ଆଲୋଚନା। କେବଳ ଯେ ବିଲ୍ଡିଂର ପୁନରୁଦ୍ଧାର ଏବଂ ଚକାଚକ କରିଦେଲେ ହେବ କି? ଯେଉଁଥିପାଇଁ ଏ 1 କୋଟି 50 ଲକ୍ଷ ଟଙ୍କା ବ୍ୟୟ ହେଉଛି, ଯଦି ସେହି ଉଦ୍ଦେଶ୍ୟ ପୂରଣ ନହେଲା ତାହେଲେ କ'ଣ ଲାଭ? ଯଦି କ୍ଲବରେ ସାହିତ୍ୟର ପ୍ରଚାର ପ୍ରସାର ନହେଲା, କ୍ଲବଟି ସାମାଜିକ କାର୍ଯ୍ୟକ୍ରମରେ ସଂଶ୍ଳିଷ୍ଟ ନ ରହିଲା, ତେବେ ଏହି 1 କୋଟି 50 ଲକ୍ଷ ଟଙ୍କା ଅଳିଆ ଗଦାରେ ଫୋପାଡ଼ି ଦେଲା ଭଳିଆ ହେବ ନାହିଁ କି? ବର୍ତ୍ତମାନର ଏହା ହେଉଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଯେହେତୁ ମାନ୍ୟବର ବିଧାୟକ ଏହି ଅନୁଷ୍ଠାନର ଆଜୀବନ ସଭ୍ୟ, ସେ ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ। ତେବେ ସମୟ କହିବ ଏହି 1 କୋଟି 50 ଲକ୍ଷ ଟଙ୍କାର ଉଦ୍ଦେଶ୍ୟ ପ୍ରକୃତରେ ସାଧନ ହେଲା ନା ଅଳିଆ ଗଦାରେ ଫିଙ୍ଗି ଦିଆଗଲା।